ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବିପୁଳ ସେବା ସମ୍ଭାର, ତାଙ୍କର ସେବକ ସର୍ବୋପରି ସେବାୟନ ଶ୍ରୀମନ୍ଦିରକୁ ନେଇ ଦୂରଦର୍ଶନରେ ସ୍ୱତନ୍ତ୍ର ଉପସ୍ଥାପନା ଛତିଶା ନିଜ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ସେବକମାନଙ୍କର ଭାବକୁ ଶ୍ରବଣ କରିଛନ୍ତି ଏବଂ ସେମାନେ କେଉଁ ପ୍ରକାର ଭାବରେ ପ୍ରଭୁଙ୍କ ପାଖରେ ସେବାକୁ ନିବେଦନ କରନ୍ତି ତାଙ୍କର ବ୍ୟକ୍ତିଗତ ମତକୁ ଶୁଣି ଆନନ୍ଦିତ ହୋଇଛନ୍ତି। ସେ କ୍ରମରେ ଆଜି ଆମ ସହିତ ରହିଛନ୍ତି ଜଣେ ବିଚିତ୍ର ସେବକ, ଗଜପତି ମହାରାଜଙ୍କର ଶିରକମଳ, ଯାହାଙ୍କର ଚରଣ କମଳରେ ବାରମ୍ବାର ଦଣ୍ଡବତ ପ୍ରଣାମ କରିବା ନିମନ୍ତେ ଆନତ ହୋଇଯାଆନ୍ତି। ପ୍ରତ୍ୟେକଟି ବସ୍ତୁ ରାଜନୀତି ଏବଂ ଛେରା ପହଁରା କ୍ରମରେ ଯେତେବେଳେ ସେ ଉପଚାର ପ୍ରଦାନ କରନ୍ତି ଗଜପତି ମହାରାଜା, ଯାହାଙ୍କର ଚିନ୍ମୟ କରକମଳରେ ସଂସ୍କାର ହେଲା ପରେ ହିଁ ଗଜପତି ମହାରାଜା ମହାପ୍ରଭୁଙ୍କ ସେବା କରିବା ପାଇଁ ବସ୍ତୁକୁ, ଦ୍ରବ୍ୟକୁ, ଉପଚାରକୁ ସମର୍ପଣ କରନ୍ତି, ସେଇ ରାଜଗୁରୁ ମହାଭାଗ ଗଜପତି ମହାରାଜାଙ୍କର ଗୁରୁ ଭାବରେ ଯେ ପ୍ରକୀର୍ତ୍ତିତ, ସେ ଶ୍ରୀମନ୍ଦିରର ବିଶିଷ୍ଟ ସେବକ, ସର୍ବୋପରି ପରିଛା ଭାବରେ ପ୍ରକୀର୍ତ୍ତିତ ସେଇ ରାଜଗୁରୁ ସେବାର ଅନନ୍ୟ ସେବକ ଶ୍ରୀ ସୁଧାଂଶୁ ରାଜଗୁରୁଙ୍କୁ ଆସନ୍ତୁ ଭେଟିବା ଆଉ ତାଙ୍କର ବ୍ୟକ୍ତିଗତ ସେ କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କ ପାଖରେ ସେବା ସମର୍ପଣ କରନ୍ତି ସେ କଥାକୁ ଶ୍ରବଣ କରିବା। ଶ୍ରୀ ରାଜଗୁରୁ ମହାଭାଗ, ଆପଣଙ୍କୁ ପ୍ରଣାମ ଏବଂ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ପ୍ରକୃତରେ ଯେଉଁ ରାଜଗୁରୁ ସେବାଟି କ'ଣ? ଆପଣ ରାଜାଙ୍କର ଗୁରୁ, ପ୍ରକୃତରେ ଏ ପ୍ରକାର ନାମକରଣ ଏବଂ କେଉଁ ପ୍ରକାର ଭାବରେ ଆପଣ ସେବା କରନ୍ତି, ସେ ସେବାଟି କ'ଣ? ଉଭୟ ଶ୍ରୀନଅର ଏବଂ ଶ୍ରୀମନ୍ଦିର ସହିତ କିପରି ଆପଣ ସମନ୍ୱୟ ରକ୍ଷା କରନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଦେବୋ ବିଜୟତେ। ଜୟ ଜଗନ୍ନାଥ। ଆମେ ଶ୍ରୀମୁକୁନ୍ଦପୁର ନିବାସୀ ଯେଉଁ ଆନନ୍ଦ ଶର୍ମା ନନ୍ଦ ସାମନ୍ତ, ଏମାନଙ୍କୁ ରାଜଗୁରୁ ପରୀକ୍ଷା ହିସାବରେ ଗଜପତି ମହାରାଜ ସେତେବେଳେ ନିଯୁକ୍ତ କରୁଥିଲେ ଏବଂ ସେହି ହିସାବରେ ପ୍ରଥମେ ଗଜପତି ମହାରାଜ ଆମକୁ ରାଜଗୁରୁ ହିସାବରେ ସ୍ୱୀକୃତି ଦିଅନ୍ତି ଏବଂ ତତ୍ପରେ ଶ୍ରୀମନ୍ଦିରରେ ପରୀକ୍ଷା, ବଡ଼ ପରୀକ୍ଷା ସେବା ଆମର 3 ଜଣ ପରୀକ୍ଷା ସେତେବେଳେ ରହୁଥିଲେ, ବଡ଼, ମଧ୍ୟମ ଏବଂ ସାନ। ଏବଂ ସେଇଭଳି ଭାବରେ ଆମେ ବହୁଛୁ ବଡ଼ ପରୀକ୍ଷା। ମୋର ପିତାମହ, ମୋର ପ୍ରପିତାମହ ଏବଂ ପିତା, ତାପରେ ମୋର ଅଗ୍ରଜ, ଏମାନେ ସମସ୍ତେ ବଡ଼ ପରୀକ୍ଷା ସେବା ନିର୍ବାହ କରିଛନ୍ତି। ମୁଁ ବର୍ତ୍ତମାନ 2015 ମସିହାରୁ ଗଜପତିଙ୍କ ଦ୍ୱାରା ରାଜଗୁରୁ ହିସାବରେ ସ୍ୱୀକୃତି ପାଇଛି। ପରୀକ୍ଷା ସେବା ମଧ୍ୟ କରିନାହିଁ, କିନ୍ତୁ କରିବି ଯଦି ହେଇଯାଏ, ତେବେ ସ୍ୱୀକୃତି ଦିଆଯାଏ, ମହାପ୍ରଭୁ ଦିଅନ୍ତି, ତାହେଲେ ମଧ୍ୟ କରିବି। ପରିଚ୍ଛାଙ୍କର ସେତେବେଳେ ବହୁତ କ୍ଷମତା ଥିଲା, କିନ୍ତୁ ଯେତେବେଳେ ଏହା ମାନେ ମନ୍ଦିରର ପରିଚାଳନା ଗଜପତିଙ୍କ ହାତରୁ ଗଲା, ସେତେବେଳେ କ୍ଷମତା ସଙ୍କୁଚିତ ହେଇଛି। କିନ୍ତୁ ତଥାପି ତାଙ୍କୁ ସୁବର୍ଣ୍ଣ ଦଣ୍ଡ ଦିଆଯାଏ ଏବଂ ସିଏ ପଟୁଆର ସେବା କରିଥାନ୍ତି ଏବେ ମଧ୍ୟ। ସେତେବେଳେ ଯଦିଓ ପ୍ରାଶାସନିକ ଦାୟିତ୍ୱ କିଛି ଥିଲା, ଏବେ ଆଉ ତା ନାହିଁ, କିନ୍ତୁ ସେ ଆମର ସକାଳ ଧୂପ ସମୟରେ ପଟୁଆର ସେବା ସୁବର୍ଣ୍ଣ ଦଣ୍ଡ ସହିତ ସୁନା ବେତ ଧରିକିରି ନିର୍ବାହ କରନ୍ତି। ଏବଂ ଏହା ମୋର ପିତାମହ କରିଥିଲେ, ପିତା କରିଥିଲେ, ଭ୍ରାତାଙ୍କ ବେଳକୁ, ଅଗ୍ରଜଙ୍କ ବେଳକୁ ପଟୁଆର ସେବା ପ୍ରାୟ ବନ୍ଦ ହେଇଯାଇଛି, କାରଣ ତାର ଯେଉଁମାନେ ସେବକ ମାଦଳି ଏବଂ ନାଚିବା ଏସବୁ ନାହାନ୍ତି, ତେଣୁ ସେଇଟା ବନ୍ଦ ହେଇଯାଇଛି। କିନ୍ତୁ ଏବେ ବି ଚନ୍ଦନ ଯାତ୍ରା ସମୟରେ ସେ ସେବା କରାଯାଉଅଛି।
ଅତି ସୁନ୍ଦର ଭାବରେ ନିଖୁଣ ଢଙ୍ଗରେ ନିଜର ସେବାର ପରିଚର୍ଚ୍ଚାକୁ ବର୍ଣ୍ଣନା କରୁଥିଲେ ରାଜଗୁରୁ ମହାଭାଗ। ଶ୍ରୀ ମୁକୁନ୍ଦପୁର ପରି ପ୍ରଖ୍ୟାତ ବ୍ରାହ୍ମଣ ଶାସନ ଉଷନା ବରପଦା ନାମରେ ଯାହାର ସ୍ୱତନ୍ତ୍ର ସ୍ୱୀକୃତି ରହିଛନ୍ତି, ସେ ବ୍ରାହ୍ମଣ ଶାସନର ବିଶିଷ୍ଟ ରାଜଗୁରୁ ମହାଭାଗ ନିଜର ବ୍ୟକ୍ତିଗତ ଭାବକୁ ବ୍ୟକ୍ତ କରୁଥିଲେ। ଶ୍ରୀ ରାଜଗୁରୁ ମହାଭାଗ, ଶ୍ରୀନଅର ସହିତ ରାଜଗୁରୁଙ୍କର ସମ୍ପର୍କ କିପରି ଭାବରେ ବର୍ଣ୍ଣନା ହେଇଛି? କ'ଣ କ'ଣ ଆପଣ ଶ୍ରୀନଅରରେ ଗଜପତିଙ୍କ ନିକଟରେ ଆପଣ ସେବା ସମର୍ପଣ କରନ୍ତି ଏବଂ କେଉଁ ପ୍ରକାର ଭାବରେ ଶ୍ରୀନଅର ସହିତ ରାଜଗୁରୁଙ୍କର ସମ୍ପର୍କ ରହିଛି?
ଦେଖନ୍ତୁ, ରାଜଗୁରୁ କହିଲେ ରାଜାଙ୍କର ଗୁରୁ ଏଭଳି ଭାବରେ ଗୋଟେ ତ ନିଶ୍ଚିତ ଭାବରେ ଏଇଟା ତ ରାଜଗୁରୁ ଶବ୍ଦର ଅର୍ଥ ହେଉଛି, କିନ୍ତୁ ରାଜଗୁରୁ କହିଲେ ସେ ମଧ୍ୟ ରାଜାଙ୍କର ମନ୍ତ୍ରୀ। ସେତେବେଳେ ଯେତେବେଳେ ରାଜାଙ୍କର ଶାସନ ଥିଲା, ସେତେବେଳେ ସେ ମଧ୍ୟ ଜଣେ ମନ୍ତ୍ରୀ ଏବଂ ସେ ତାଙ୍କୁ ସମସ୍ତ କାର୍ଯ୍ୟରେ, ଏପରିକି ଆମେ ଜାଣିଛୁ ଇତିହାସରୁ ଯେ ଅନେକ ମାନେ ପରୀକ୍ଷା ଥିବା, ତାପରେ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଯିଏକି ମୁକୁନ୍ଦ ଦେବ ନାବାଳକ ଥିଲାବେଳେ ତାଙ୍କର ବ୍ୟବର୍ତ୍ତା, ତାଙ୍କ ମାନେ ଅଭିଭାବକ ଭାବରେ ସେ ଇଂରେଜମାନଙ୍କ ସହିତ ବିଦ୍ରୋହ କରିଥିଲେ ଏବଂ ମୁକୁନ୍ଦ ଦେବଙ୍କୁ ଯେତେବେଳେ ତାଙ୍କୁ ଇଂରେଜମାନେ ଆରେଷ୍ଟ କଲେ, ସିଏ ନିଜ ମୁଣ୍ଡକୁ ଦୋଷ ନେଇକି ତାଙ୍କୁ ଫାଶୀ ଦିଆଗଲା। ଏଭଳି ଭାବରେ ଅଛି। ତେଣୁ ରାଜଗୁରୁ ଶବ୍ଦ ବୋଇଲେ ପରାମର୍ଶଦାତା ବୋଲି ବୁଝାଯିବ, ଏଠି ଗୁରୁ ନୁହେଁ। ତା ଛଡ଼ା ମନ୍ଦିର ମାନେ ଏଠି ବର୍ତ୍ତମାନ ତ ଆଉ ପ୍ରଶାସନିକ ମାନେ କ୍ଷମତା ନାହିଁ ରଜାଙ୍କ ହାତରେ। ତେଣୁ ଶ୍ରୀନଗରରେ ଯେଉଁ ଦୈନନ୍ଦିନ କାର୍ଯ୍ୟ ଅଛି, ସେ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ରାଜଗୁରୁ ନିର୍ବାହ କରନ୍ତି। ଗଜପତି ଥିଲାବେଳେ ସେ ପ୍ରତିଦିନ ତାଙ୍କର ଦେବାର୍ଚ୍ଚନା ହୁଏ, ସେଇଟା ରାଜଗୁରୁ କରିବେ। ତାପରେ ଅନ୍ୟ ଭଲମନ୍ଦ ଯେତେ ପର୍ବପର୍ବାଣୀ ଏସବୁ ଦିନରେ, ବିଶେଷ ବିଶେଷ ଦିନମାନଙ୍କରେ ତାଙ୍କର ଦେବାର୍ଚ୍ଚନା ହେବ ଏବଂ ଯାହା ତାଙ୍କର ଅଛି ନୀତି ସେଇଟା ଶ୍ରୀନଗରରେ ହେବ। ଏବଂ ତା ସହିତ ଶ୍ରୀମନ୍ଦିରରେ ପରୀକ୍ଷା ସେବା ତ ମୁଁ କହିଲି ଆଗରୁ, କିନ୍ତୁ ପରୀକ୍ଷା ସେ ଗୋଟେ ସେବା 2 ନମ୍ବର, ମାନେ ଗଜପତି ମହାରାଜା ଦ୍ୱିତୀୟ ସେବା 1 ନମ୍ବର ଏବଂ ଦ୍ୱିତୀୟ ସେବା ହେଉଛି ପରୀକ୍ଷା। ତାପରେ ଆମର ହେଲା ଯେତେବେଳେ ରାଜା ଗଜପତି ମହାରାଜା ଶ୍ରୀମନ୍ଦିରକୁ ଯିବେ ଦର୍ଶନ ପାଇଁ ଗଲେ, ତାଙ୍କ ସହିତ ରାଜଗୁରୁ ଯିବେ। କାରଣ ସେବାୟତମାନେ ଗଜପତିଙ୍କୁ କେବେ ହେଲେ ସିଧାସଳଖ କିଛି ହେଲେ ଦ୍ରବ୍ୟ ଦେବେ ନାହିଁ ଏବଂ ତାଙ୍କଠାରୁ ନେବେ ନାହିଁ। ସବୁ ରାଜଗୁରୁଙ୍କ ଦ୍ୱାରା ସଂସ୍କାର ହେଇକରି ଦିଆଯିବ। ତାପରେ ସିଏ ଯାହା ପ୍ରସାଦ ପାଇବେ ରାଜଗୁରୁଙ୍କୁ ଦେବେ, ରାଜଗୁରୁ ତାଙ୍କ ଦେବେ, ମହାରାଜଙ୍କୁ ଦେବେ। ତାପରେ ହେଲା ରାଜନୀତି କରିବା କଥା। ରାଜନୀତି ତାଙ୍କର ରଥ ଉପରେ ଛେରା ପହଁରା କଲାବେଳେ ଶ୍ରୀ ମାନେ ସ୍ନାନ ମଣ୍ଡପ ଉପରେ, ଦୋଳବେଦୀରେ, ଅକ୍ଷୟ ତୃତୀୟା ପ୍ରଥମ ଦିନ ଏବଂ ଶେଷ ଦିନ, ତାପରେ ହେଲା ବିଭିନ୍ନ ରାଜବେଶ ସମୟରେ, ଏସବୁଥିରେ ତାଙ୍କର ରାଜନୀତି କରିବାର ଅଛି। ତେବେ ଆମେ ଦେଖିନୁ, ଆମେ ଦୋଳବେଦୀରେ ସେ କରିଛନ୍ତି ମୁଁ ଶୁଣିଛି, ମୁଁ ଦେଖିନାହିଁ। ରଥ ଉପରେ ତ କରୁଛନ୍ତି, ସ୍ନାନ ମଣ୍ଡପରେ କରୁଛନ୍ତି, ବାହୁଡ଼ା ଦିନ ବି, ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ରଥ ଉପରେ କରୁଛନ୍ତି, ସ୍ନାନବେଦୀରେ କରୁଛନ୍ତି। ଏତକ ସେଇ ସମୟରେ ରାଜନୀତି ଯେଉଁ ହୁଏ, ସେ ରାଜନୀତି ସମୟରେ ରାଜଗୁରୁ ଉପସ୍ଥିତ ରହିକରି ସମସ୍ତ ଦ୍ରବ୍ୟକୁ ସଂସ୍କାର କରି ତାଙ୍କ ହାତକୁ ଦେବେ ଏବଂ ସିଏ ଅର୍ପଣ କରିବେ। ଏଇଟା ହେଲା ମାନେ ଇଏ। ତାପରେ ଯେଉଁ ସୁନିଆ ଆଉ ପୁଷ୍ୟାଭିଷେକ ଏସବୁଥିରେ ରାଜାଙ୍କୁ ଆଶୀର୍ବାଦ କରିବା। ଯେତେବେଳେ ବ୍ରାହ୍ମଣମାନେ ପୁଷ୍ୟାଭିଷେକ ଦିନ ଶାସନରୁ ବ୍ରାହ୍ମଣମାନେ ଆସିଥାନ୍ତି, ସେମାନେ ଯେଉଁ ଅକ୍ଷତ ଅଭିମନ୍ତ୍ରଣ କରିଦିଅନ୍ତି ଏବଂ ସେଇଟା ରାଜଗୁରୁ ହିଁ ରାଜାଙ୍କକୁ ଆଶୀର୍ବାଦ ହିସାବରେ ଅକ୍ଷତ ପ୍ରଦାନ କରନ୍ତି। ସୁନିଆ ଦିନ ସାଲ ମାନେ ଯେଉଁଟା ଦିଲ୍ଲୀ ସ୍ୱରାବ୍ଦ ନୂତନ ଭାବରେ ପ୍ରଚଳିତ ହୁଏ ଏବଂ ସେଦିନ ରାଜାଙ୍କର ଅଙ୍କ ମାନେ ଯେଉଁ ମହାରାଜ ଯେଉଁ ଗଜପତି ବର୍ତ୍ତମାନ ଅଛନ୍ତି ତାଙ୍କର ଶାସନ କାଳର ସେଇଟା ସୂଚକ। ଦୁର୍ଗୋତ୍ସବ ସମୟରେ ଯେଉଁ ଆମର ଶକ୍ତିପୀଠମାନଙ୍କରେ ବ୍ରାହ୍ମଣ ବରଣ ହୁଅନ୍ତି ଚଣ୍ଡୀପାଠ ପାଇଁ, ପୂଜା ପାଇଁ, ଆଉ ସହସ୍ର ସବୁ ପାଠ କରିବା ପାଇଁ ଏବଂ ପୂଜା ପାଇଁ, ସେମାନଙ୍କୁ ଗଜପତି ମହାରାଜ ପ୍ରଥମେ ଗଜପତିଙ୍କୁ ମାନେ ରାଜଗୁରୁଙ୍କୁ ଦିଅନ୍ତି, ବରଣ କରନ୍ତି ଆଚାର୍ଯ୍ୟ ଭାବରେ, ରାଜଗୁରୁ ଅନ୍ୟମାନଙ୍କୁ ବରଣ କରିଥାନ୍ତି। ଇଏ ହେଲା। ଆଉ ନବକଳେବର ସମୟରେ ଶ୍ରୀମୁକୁନ୍ଦପୁରର ଯେଉଁ ନନ୍ଦ ସାମନ୍ତ, ସେମାନେ ଆଚାର୍ଯ୍ୟ ଭାବରେ ବନଯାଗରେ ଏବଂ ପ୍ରତିଷ୍ଠାରେ ଆଚାର୍ଯ୍ୟ ଭାବେ ବରଣ ହେବେ ଏବଂ ତାଙ୍କ ଭିତରେ ବୟୋଜ୍ୟେଷ୍ଠ ବରଣ ହୁଅନ୍ତି। କିନ୍ତୁ ଅଛି ଯେ ଆମର ଯିଏ ପରୀକ୍ଷା ବଡ଼ ପରୀକ୍ଷା, ସେ ହିଁ ଆଚାର୍ଯ୍ୟ ଭାବରେ ବରଣ ହେଇପାରେ। ସେ ଯଦି କମ୍ ବୟସ ବା ଇଏ ନାହିଁ, ତାହେଲେ ସିଏ ଅନ୍ୟ ବୟୋଜ୍ୟେଷ୍ଠ, ପ୍ରାୟତଃ ଆମେ ଦେଖିଛୁ ଯେ ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ଆଚାର୍ଯ୍ୟ ଭାବରେ ବରଣ କରାଯାଉଅଛି। ଏବଂ ରାଜଗୁରୁ ପରୀକ୍ଷା ଯିଏ ବଡ଼ ପରୀକ୍ଷା, ସେ ମଧ୍ୟ ପ୍ରତିଷ୍ଠାରେ ଏବଂ ବନଯାଗରେ ବିଶେଷ କାର୍ଯ୍ୟ କରିଥାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେମିତି ରାଜଗୁରୁ ମହାଭାଗ ପ୍ରତ୍ୟେକ ଦିନ ଏବଂ ଭିନ୍ନ ଭିନ୍ନ ଯାନି ଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ସହିତ ସ୍ୱତନ୍ତ୍ର ଭାବରେ ସୁନିଆ ଏବଂ ପୁଷ୍ୟାଭିଷେକ ଦିନ ଗଜପତିଙ୍କ ପାଖରେ କାର୍ଯ୍ୟ କରିଥାନ୍ତି। ଆଉ ବ୍ୟକ୍ତିଗତ ଭାବରେ ତ ଆପଣ ଅନେକ କାଳ ଧରି ଗଜପତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ଯେତେବେଳେ ଆମେ ରଥ ଉପରେ ପ୍ରତ୍ୟକ୍ଷ ଭାବରେ ଗଜପତି ମହାରାଜାଙ୍କ ରାଜନୀତି ଏବଂ ଛେରା ପହଁରାର ପରମ୍ପରା ଦେଖୁ ଏବଂ ତା ସହିତ ସଂଯୁକ୍ତ ହୋଇ ଆପଣଙ୍କର ଗୋଟିଏ ପରେ ଗୋଟିଏ ଉପଚାରକୁ ସଂସ୍କାର କରିବାର ଯେଉଁ ସମ୍ଭାରକୁ ସନ୍ଦର୍ଶନ କରିଥାଉ, କିଛି ବିଶେଷ ଅନୁଭବ ଆପଣଙ୍କର ରହିଛି କି? ଆମେମାନେ ଯେତେବେଳେ ଆପଣ ଉଭୟ ଚଳନ୍ତି ନାରାୟଣ ଏବଂ ନାରାୟଣଙ୍କର ନିକଟରେ ରହି ଏ ପ୍ରକାର ଉପଚାର ସାମଗ୍ରୀକୁ ସଂସ୍କାର କରି ପ୍ରଦାନ କରୁଥାନ୍ତି, ଏ ଯେଉଁ ମହାର୍ଘ୍ୟ ଅବସର, କିଛି ବିଶେଷ ଅନୁଭବ ଆପଣଙ୍କର ରହିଛି କି? ସେ ସମ୍ପର୍କିତ ଆପଣ ବ୍ୟକ୍ତ କରିବେ ଆମ ଦୂରଦର୍ଶନର ଅଗଣିତ ଭକ୍ତଙ୍କ ପାଇଁ।
ଆମେ ମାନେ ଯେଉଁମାନେ ସେବାରେ ସହଯୋଗ କରିଥାଉ, ମୁଖ୍ୟ ଭୂମିକା ତ ରାଜଗୁରୁଙ୍କର ଥାଏ, ତାପରେ ଅନ୍ୟମାନେ। ଆମେମାନେ ତ ମାନେ ସକାଳ ପହରୁ ସେ ପର୍ଯ୍ୟନ୍ତ ଛେରା ପହଁରା କେତେବେଳେ ହେବ ବୋଲି ଅପେକ୍ଷା କରିଥାଉ। ତ ଡେରି ସଳ ତ ଅଛି ଶ୍ରୀମନ୍ଦିର ନୀତିରେ, ସେ ପର୍ଯ୍ୟନ୍ତ ଆମକୁ ନା ଭୋକ ନା ଶୋଷ କିଛି ନାହିଁ। ଏବଂ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ ହୁଏ, ଆମେ କିଭଳି ଭାବରେ କରୁ ଏବଂ ଏତେ ଜନସମୁଦ୍ର ଭିତରେ ଆମେ ଆସୁ ତିନି ରଥରେ, ତା ଆସିଲା ପରେ ଜଣାପଡ଼େ ଯେ ଆମେ ହାଲିଆ ହେଇଯାଇଛୁ, ଝାଳନାଳ ହେଇଯାଇଛୁ ଗରମ ଯୋଗୁଁ, ବର୍ଷାରେ ବହୁତ ବର୍ଷା ହେଇଛି, ଆମେ ପୁରା ମାନେ ପୁରା ଭିଜି ଯାଇଛୁ। କିନ୍ତୁ ସେସବୁ ସେତେବେଳେ କିଛି ଜଣାପଡ଼େ ନାହିଁ, କିଛି ଜଣାପଡ଼େ ନାହିଁ, କିଛି ହେବନି। ମାନେ ସେ ତ ତାଙ୍କର ବିଶାଳ ବାହୁ, ତେଣୁ ତା ଭିତରେ ସିଏ ଆମେ କୁଆଡ଼େ ତା ଲୁଚିବା, ଆମେ ତାଙ୍କ ପାଖକୁ ଗଲେ ନିଜର କ୍ଷୁଦ୍ରତା ଅନୁଭବ କରିହେବ, କିଛି ନୁହଁ। ଏଇ କଥା ହିଁ ସିଏ ଯାହା କରିବେ ଏହା ଭାବି କରିବା କଥା। ଆଉ
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ। ସତରେ ମହାପ୍ରଭୁଙ୍କର ବିଶାଳ ଭୁଜପଞ୍ଜର ନିକଟରେ ମୋର ଏତିକି ମାତ୍ର ଦୁଃଖ କେତେ ଯେ, ସେ କଥାକୁ ରାଜଗୁରୁ ମହାଭାଗ ନିଜର ଭାବୁକ ଢଙ୍ଗରେ ବର୍ଣ୍ଣନା କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୂରଦର୍ଶନ ତରଫରୁ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ସେବା ସମ୍ପର୍କରେ ବର୍ଣ୍ଣନା କରିଥିବାରୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ରାଜଗୁରୁ ମହାଭାଗଙ୍କ ନିକଟରୁ ଏ ପ୍ରକାର ସୁନ୍ଦର ଏବଂ ଶାସ୍ତ୍ରୀୟ କଥାକୁ ଶୁଣି ଆପଣମାନେ ଆନନ୍ଦ ଲାଭ କରିଥିବେ। କୌଣସି ଗୋଟିଏ ସମୟରେ ଉତ୍କଳର ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିବା ବ୍ୟକ୍ତିଙ୍କର ବଂଶଧର ହେଉଛନ୍ତି ରାଜଗୁରୁ ମହାଭାଗ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ ଆପଣ ଏମିତି ସେବାରେ ରତ ଥାନ୍ତୁ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ